ଚାଲନ୍ତୁ ଦେଖିବା ବିଶ୍ୱ କ'ଣ କରୁଛନ୍ତି। ବିଶ୍ୱ, କ'ଣ କରୁଛ?
Fish fry. ଆଜି ହେଉଛି ପଖାଳ ଦିବସ, ଆମ ଓଡ଼ିଆଙ୍କର ସବୁଠୁ ବଡ଼ ଖାଇବା ଦିନ। ଆସ, କିଏ ପଖାଳ ଖାଇବ? ପଖାଳ ପାଇଁ
ତମେ ନିଆଁ ଲଗେଇଦବ କି ଘରେ?
ତିଆରି ମାନେ ଇଏ ମାଛ ଭଜା ହବ, ଛୁଙ୍କ ଦିଆ ଦହି ପଖାଳ ହବ, ବାଇଗଣ ଚକଟା ଟିକେ ହବ, ମିକ୍ସଚର ଆଳୁ ପାଗ, ଚିଙ୍ଗୁଡ଼ି ଟିକେ ଭଜା ହବ, ଆଉ ଏମିତି ଗୋଟେ ପଖାଳ ଖିଆ ହବ ଆଉ କଣ।
ହଁ।
ତମେ ବାଇଗଣ ଭଜା ଖାଇବ ନା କଣ? ବାଇଗଣ ଚକଟା?
ନା, ମୁଁ ଖାଲି ମାଛ ଭଜା ଭାତ।
ମାଛ ଭଜା ଭାତ, ଚିଙ୍ଗୁଡ଼ି ଖାଇବନି ଟିକେ?
ହଁ, ଚିଙ୍ଗୁଡ଼ି। ତମେ ନିଆଁ ଲଗେଇ ଦଉଛ।
ହଁ, ଇଏ କୋଉ ମାଛ ତମେ ମାନେ କହିବ? ଏ ମାଛ କୋଉ ମାଛ କହିବ? ଗୋଟିଏ କଣ୍ଟା। ଆମର ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଫ୍ରାଏ ହବ, ମାଛ ଫ୍ରାଏ ହବ, ଭାତ ପଖାଳ ପାଇଁ ରେଡ଼ି ହେଇକି ଅଛି, ଖାଲି ଛୁଙ୍କଟା ମରା ହବ। ଦହି ପଖାଳ ହେଉଛି ସବୁ ଓଡ଼ିଆଙ୍କର। ମୁଁ ଆଗରୁ ପଖାଳ ଖାଉନଥିଲି ପିଲାଦିନେ, ଯେତେବେଳେ ଦିଲ୍ଲୀରେ ରହୁଥିଲି। ଯେତେବେଳେ ଓଡ଼ିଶା ଆସିଲି, ଭାରି ଇଚ୍ଛା ହେଲା କାହିଁକି କେଜାଣି ପଖାଳ ଖାଇବାକୁ। ଗାଁକୁ ଆସିଲା ମାନେ ପଖାଳ ଖାଏ। ମୋର କିଛି ନାହିଁ, ପଖାଳ ଭାତ ଇଏ ଖାରପାଣିଆ ଶୁଖୁଆ ହେଲେ ବି, ମାନେ ଯାହାହେଲେ ଟିକେ ନନଭେଜ୍ ଟିକେ ଦରକାର। ଆଉ ବାଇଗଣ ଭଜା, ବାଇଗଣ ସେକା, ଟମାଟୋ ସେକା, ଭେଣ୍ଡି ସେକା, ଗୋଟେ ଚକଡ଼ା, ରସୁଣ ଦଳା ହବ। ଆଜି ଆମର ତ ରସୁଣ ଦଳା ହେଇକି ଗୋଟେ କାନ୍ଧିଆ ଗୋଟେ ପାଣି ଥାଏ, ଲଙ୍କା ପଡ଼ିଥିବ, ସେ ଯେଉଁ ମଜା। ତ ଆଜି ଆମର ପଖାଳ ଚାଲି ପାଇଁ ରେଡ଼ି ଚାଲିଛି। କ'ଣ ଆମର ଏଇଟା ହଉଛି ପଖାଳ। ପଖାଳ କଂସାର ପେଟ। ଆମେ ପଖାଳ ଖିଆ, ଆମ ପେଟ କଣ ସବୁ କେତେ କଷ୍ଟ। ଇଏ ପଖାଳ ନ ଖାଇ ନ ଖାଇ ପେଟ କମିଗଲାଣି ଦେଖୁଛି।
କାଲି ଏତେ ହୋଲି ଖେଳିଛୁ ଯେ କଲର ଛାଡ଼ିନି।
ନା, ଆଉ ଲୋକ କେମିତି ଜାଣିବେ ଆମେ ହୋଲି ଖେଳୁଛୁ?
ମାଛ ପୋଡ଼ିଗଲାଣି।
ନା, ଇଏ ଆମର ଏଇ ଡାଇରେକ୍ଟ।
ତମେ ରୋଷେଇ କର, କିନ୍ତୁ ଏଇ ଏରିଆଟା ସଫା ରଖିବ।
ହଁ, ଏରିଆ ସଫା ହବ।
ନିଆଁ ଲଗେଇଦେଲେ ଆଜି ମୋ ଘରେ ନିଆଁ ଲାଗିଗଲା ନା।
ଇଏ ମାଛ ଭଜା ଆମର, ଚିଙ୍ଗୁଡ଼ି ହେଇଯିବ କିଛି ପରେ। ସେତେବେଳେ ପର୍ଯ୍ୟନ୍ତ ଏଇ ତ ପଖାଳ ଖାଇବୁନି ଯା।
ମୁଁ ଖାଇବି।
ଆମ ମାଛ ଭଜା ସହିତ ବାଇଗଣ ଭଜା ବି ରେଡ଼ି। ବାଇଗଣ ଭଜା, ମାଛ ଭଜା ରେଡ଼ି। ଏବେ ଚାଲିଛି ଆଳୁ ଛାତ ଉପରୁ ଟମାଟୋ। ଆମ ଟମାଟୋ କୁନି କୁନି ଛାତ ଉପରେ ସବୁ ଟମାଟୋ ସେକା, ବାଇଗଣ ସେକା, ଆଳୁ ସେକା। ଆଳୁ ସିଝେଇବାକୁ ଭୁଲି ଯାଇଥିଲି, ତେଣୁ ଆଳୁ ସେକା। କେତେ ଗୋଟେ ଚକଟି ଗୋଟେ ପାଗ ହେବ। ଆଉ କ'ଣ କରିବା ଦେଖିବା ଦେଖିବା। Time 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 time. ଚିଙ୍ଗୁଡ଼ି ଭଜା ଚାଲିଛି। ଭଜା ଚାଲିଛି। ରେଡ଼ି। ଛୁଙ୍କଟା ଖାଲି ରହିଲା। ପୋଦିନା ପତ୍ର ଟିକେ ଆଣିବା ତୋଳିକି, ଛୁଙ୍କଟା ମାରିବା। ଭୃସଙ୍ଗ ପତ୍ର, ପୋଦିନା ପତ୍ର। ଛାତ ଉପରେ ଲଙ୍କା ଶୁଖେଇଛି, ଶୁଖିଲା ଲଙ୍କା ନେଇକି ଆସିଛି, ଛୁଙ୍କଟା ଦେବା। ଏବେ ପଖାଳ ପାଇଁ ଛୁଙ୍କ ଦିଆହବ। ନାଇଁ ନା।
ଏମିତି କରୁଛୁ ସେମିତି।
ଟିକେ ପଞ୍ଚଫୁଟଣ ଜିରା, ପଞ୍ଚଫୁଟଣ। କୁଆ ପଳଉଛ? ଦିଅ, କୁଆ ପଳଉଛ ତମେ? ତମେ ଯାଅ। ଇଏ ଆମ ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ ହେଉଛି। ରସୁଣ, ଭୃଷଙ୍ଗ ପତ୍ର, ପୋଦିନା ପତ୍ର, ଶୁଖିଲା ଲଙ୍କା। ଆମ ପଖାଳ ରେଡ଼ି। ରୂପାଲି ଲଙ୍କା ଦଳୁଥିଲା। ଆମ ପଖାଳ ମିକ୍ସଚର, ଚିଙ୍ଗୁଡ଼ି ଭଜା, ମାଛ ଭଜା, ବାଇଗଣ ଭଜା, ଲଙ୍କା ଦଳିଛି, ଲେମ୍ବୁ ଲଙ୍କା। ଏ ଛୁଙ୍କ ମୋର, ତାର ସାଦା। ଇଏ ହେଉଛି ଆଳୁ, ବାଇଗଣ, ଟମାଟର ସବୁ ସେକା। ଆଉ ଆମେ ଦୁଇ ଜଣ ଖାଉଛୁ। ସମସ୍ତଙ୍କୁ ଆମ ତରଫରୁ
ପଖାଳ ଦିବସର ଅଭିନନ୍ଦନ।
ଧନ୍ୟବାଦ। ଆମ ତରଫରୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ପଖାଳ ଖାଅ, ପେଟ ଫୁଲାଅ। ଜୟ ହିନ୍ଦ, ଜୟ ପଖାଳ, ଜୟ ପେଟ। କିଛି କହ। ନା, ବଢ଼ିଆ। ହଁ, ବାଇଗଣ। କେମିତି ଲାଗୁଛି? ହୁଁ। ଯେତେ ପଖାଳ ଖାଅ, ତୋରାଣୀ ନ ତେଣ୍ଡିଲେ କ'ଣ ହବ? ଓହୋ, କି ଶାନ୍ତି! ରୂପାଲି ବର୍ତ୍ତମାନ ତେଣ୍ଡୁଛି ତୋରାଣୀ। ଶାନ୍ତି। ହଁ, ଆଜି ପଖାଳ ଦିବସରେ ତମେ ଶାନ୍ତି ପଖାଳ ଖାଇକି? ହଁ ହଁ, କହୁନ। ହଁ, ମୋତେ thank you କହୁନୁ। ମୁଁ ପଖାଳ ବନେଇଥିଲି ତ କ'ଣ ମୁଁ ବୁଝିପାରୁନି। କହ thank you, କହ thank you. ପାଡ଼ୁଛୁ ନା କ'ଣ, ମୁଁ ବୁଝିପାରୁନି।
ଖା ଜଲ୍ଦି।
ମୁଁ ଖାଲି ତୋରାଣୀ ମୋର ପିଇବା।
ଆଉ ମାଛଟା କି ଖାଇବ?
ତୋର।
ମୁଁ ଖାଇବିନି। ତେଣ୍ଡି ଯାଅ। ଗାଈ କି ଗାଈ ଗାଈ ବି ତମଠୁ ଧୀରେ ଧୀରେ ପିଉଥିବ।
ଓ, ହାପି ପଖାଳ ଦିବସ, ବାଏ ବାଏ।